ଆଧୁନିକତା ପ୍ରଭାବରେ ଦିନକୁ ଦିନ ଆମ ସମାଜରୁ ହଜିଯାଉଛି ପୁରାତନ ଲୋକଗୀତ, ଲୋକବାଦ୍ୟ ଏବଂ ଲୋକନାଟକ। ଲୋକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଏକ ମଞ୍ଚର ସୁଯୋଗ ଦେବା ଲକ୍ଷ୍ୟରେ ପ୍ରତିବର୍ଷ ଆୟୋଜିତ ହେଉଛି କଣ୍ଟାମାଳ ଲୋକ ମହୋତ୍ସବ ଏବଂ ହରଭଙ୍ଗା ବ୍ଲକରେ ଗଡ଼ଜାତ ଲୋକ ମହୋତ୍ସବ। ଡାଲଖାଇ, ରସରକେଲି, ମାଇଲାଚେଡ଼, ସମ୍ବଲପୁରୀ ନୃତ୍ୟରେ ଝୁମିଥିଲେ ଦର୍ଶକ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ କଣ୍ଟାମାଳ ଲୋକ ମହୋତ୍ସବ ଆୟୋଜିତ। କଣ୍ଟାମାଳ ଲୋକ ମହୋତ୍ସବ କମିଟି ଆୟୋଜିତ କରୁଛି ଏହି ନିଆରା ମହୋତ୍ସବ। ଲୋକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଏକ ମଞ୍ଚର ସୁଯୋଗ ଦେବା ଲକ୍ଷ୍ୟରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ହଜି ଯାଉଥିବା ଲୋକକଳା, ଲୋକ ସଙ୍ଗୀତ, ଲୋକନୃତ୍ୟ ବଞ୍ଚେଇ ରଖିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଲୋକକଳା ମଣ୍ଡପରେ ପଞ୍ଚମ ରାଜ୍ୟସ୍ତରୀୟ କଣ୍ଟାମାଳ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୀତୁଆ ରାତିରେ ମହୋତ୍ସବର ମଜା ନେଉଛନ୍ତି ଦର୍ଶକ। ସ୍ଥାନୀୟ କଳାକାରଙ୍କୁ ମଞ୍ଚ ମିଳିପାରିଥିବାରୁ ବେଶ୍ ଖୁସି ବୋଲି କହିଛନ୍ତି କଳାକାର।
କଣ୍ଟାମାଲ ଲୋକ ମହୋତ୍ସବ ରାବଣ ଦରବାର ଲାଗି ଆମକୁ ଯେତେବେଳେ ବରଣ କରିଗଲେ, ଆମେ ବହୁତ ଖୁସ ହେଲୁ। ଆମେ କଳାକାର ମାନେ, ଯେନ୍ ଆଞ୍ଚଳିକ କଳାକାର ମାନେ ଇନେ ଆମର କଳା ପ୍ରଦର୍ଶନ କରିପାରୁଛୁ, ସେଟା ଆମକୁ ଆଜି ବହୁତ ଗର୍ବିତ ଲାଗୁଛି ଯେ ଗାଁ ଗହଳିର ଜିନିଷଟେ ଭଟାକେ ଯାଇପାରୁଛେ।
ଗ୍ରାମାଞ୍ଚଳର କଳାକାର ଭାଇମାନଙ୍କୁ ସୁଯୋଗ ଦେବା ଲାଗି ଏଇଟା ହଉଛି ଲୋକ ମହୋତ୍ସବ। ଜନସାଧାରଣ କିଛି ଏଣ୍ଟରଟେନମେଣ୍ଟ କରିଲେ କିଛି ସୁଯୋଗ ନାଇଁ ପାଇବା, ଯେନ୍ ତାଙ୍କର ଏଣ୍ଟରଟେନମେଣ୍ଟ କରିଲେ ଗୋଟେ ଲୋକ ମହୋତ୍ସବ କରାଯାଇଛି, ଇନେ ତାନେ ସେମାନେ ଦେଖି ପାରୁଛନ୍।
ସେହିପରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁର ସାଧୁ ଚରଣ ହାଇସ୍କୁଲ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି ଦ୍ୱିତୀୟ ରାଜ୍ୟସ୍ତରୀୟ ଗଡ଼ଜାତ ଲୋକ ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇ ସମ୍ବଲପୁରୀ ଛଟକୁ ଛୁଟା ନୃତ୍ୟ ସହ ଅନେକ ନୃତ୍ୟ ପରିବେଷଣ କରିଥିଲେ କଳାକାର। ଏଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ଗ୍ରାମାଞ୍ଚଳର କଳା ସଂସ୍କୃତି ବଞ୍ଚି ପାରିବ ବୋଲି ବାଚସ୍ପତି କହିଛନ୍ତି। ରାମଲୀଳା ଓ କୃଷ୍ଣଲୀଳାକୁ ମଞ୍ଚରେ ଖୁବ୍ ନିଖୁଣ ଢଙ୍ଗରେ ପରିବେଷଣ କରିଥିଲେ ସ୍ଥାନୀୟ କଳାକାରମାନେ।
ଆମକୁ ଏଠାକୁ ଆସି ବହୁତ ବଢିଆ ଲାଗୁଛେ। ଆମେ ଏଠାରେ ନାପକେଲି ଡ୍ୟାନ୍ସ କରିଛୁ ଆଉ ଆମକୁ ଦର୍ଶକ ମାନଙ୍କୁ ବହୁତ ବଢିଆ ଲାଗୁଛେ ଆର୍ ଆମକୁ ଏଠାରେ ବହୁତ ବଢିଆ ଲାଗୁଛି। ରାଧା କୃଷ୍ଣ ଯୋଉ ଆମର ଦଣ୍ଡ ନୃତ୍ୟ ଯୋଉ, ସେଇଟା ଆମେ ପରଫର୍ମାନ୍ସ କରିଛୁ।
ତୃତୀୟ ବ୍ଲକ ସ୍ତରୀୟ କଣ୍ଟାମାଲ ମହୋତ୍ସବର ତୃତୀୟ ଦିନ ମୁଁ ଏଇଠି ଉଦ୍ଘୋଷିକା ହିସାବରେ ଆସିଛି ଆଣ୍ଡ ବହୁତ ଭଲ ଲାଗୁଛି ମତେ ଏଇଠିକି ଆସିକିରି। So much all of committee member ମତେ ବହୁତ ସପୋର୍ଟ ଆଉ ବହୁତ କ୍ୟାରିଂ, ବହୁତ ଲଭିଂ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଆଶା କରିବି ଆପଣମାନେ ପ୍ରୋଗ୍ରାମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଳା, ସଂସ୍କୃତି, ଭାସ୍କର୍ଯ୍ୟ ଯାହା ରହିଛି ତାକୁ ଉଜ୍ଜୀବିତ ରଖିବା ସଙ୍ଗେ ସଙ୍ଗେ ଆଜି ଯୋଉ କାର୍ଯ୍ୟକ୍ରମ ହୋଇଛି ତାକୁ କିଭଳି ଭାବରେ ଆଗେଇ ନେବେ, ଯୋଉ ଉଦ୍ଦେଶ୍ୟ ରହିଛି ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି।
ଲୋକକଳାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଏହି ମହୋତ୍ସବ। ବାସ୍ତବିକ ଗ୍ରାମାଞ୍ଚଳରେ ପ୍ରତିଭାର ବିକାଶ ପାଇଁ ଆୟୋଜକ ଉଦ୍ୟମ ପ୍ରଶଂସନୀୟ ନିଶ୍ଚୟ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.